କେନ୍ଦ୍ର ସରକାରଙ୍କ ପ୍ରଣୋଦିତ ନୂତନ କୃଷି ଆଇନ ବିରୋଧରେ ଦିଲ୍ଲୀରେ କୃଷକ ସଂଗଠନ ପକ୍ଷରୁ ଦୀର୍ଘ ଦିନ ଧରି ଆନ୍ଦୋଳନ ଜାରି ରହିଥିବା ବେଳେ ଏହି ନୂତନ କୃଷି ଆଇନ ଦ୍ୱାରା ଚାଷୀ କିପରି ଲାଭବାନ ହୋଇପାରିବ, ସେ ନେଇ ଅନେକ ସ୍ଥାନରେ ବିଜେପି ଚାଷୀ ସମାବେଶ କରିବା ଆରମ୍ଭ କରିଦେଇଛି। କେବିକେ ଜିଲ୍ଲା ଜୟପୁର ସହରରେ ଏ ହେଉଛି ଚତୁର୍ଥ ଚାଷୀ ସମାବେଶ। ଜୟପୁର ବାମୁଣୀ ଗାଁ ପଡ଼ିଆରେ ଆୟୋଜିତ ଏହି ସମାବେଶରେ ପାଖାପାଖି 1500ରୁ ଉର୍ଦ୍ଧ୍ୱ ଚାଷୀ ମିଳିତ ହୋଇଥିଲେ। ବିଜେପି ବିଧାୟକ ପ୍ରାର୍ଥୀ ଗୌତମ ସାମନ୍ତରାୟଙ୍କ ନେତୃତ୍ୱରେ ଆୟୋଜିତ ଏହି ସମାବେଶରେ ସାଂସଦ ଜୁଏଲ ଓରାମ, ବସନ୍ତ ପଣ୍ଡା, ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ, ରାଜ୍ୟ କୃଷକ ମୋର୍ଚ୍ଚା ସଭାପତି ପ୍ରଦୀପ ପୁରୋହିତ ପ୍ରମୁଖ ଯୋଗଦେଇ ନୂତନ କୃଷି ଆଇନ ବିଷୟରେ ଚାଷୀଙ୍କୁ ଅବଗତ କରାଇଥିଲେ। ଅବିଭକ୍ତ କୋରାପୁଟ ଜିଲ୍ଲାରୁ ବ୍ୟୁରୋ ଚିଫ୍ ଜ୍ୟୋତ୍ସ୍ନା ରାଉଳଙ୍କ ରିପୋର୍ଟ, ନିନ୍ଦୁକା ନ୍ୟୁଜ୍।
ଯଦି କାହାରି ସତ୍ସାହସ କରିଥାଏ, ତାହେଲେ ଭାରତବର୍ଷ ପ୍ରଧାନମନ୍ତ୍ରୀ ମାନ୍ୟ ନରେନ୍ଦ୍ର ମୋଦି କରିବେ। ସେ କିଭଳି ଭାବରେ ଚାଷୀ ଭାଇର ଅନ୍ୟାୟ କରିବେ ଏବଂ ଖରାପ ବିଲ୍, ବିରୋଧୀ ବିଲ୍, ଚାଷୀ ଭାଇର ବିରୋଧୀ ବିଲ୍କୁ ଦେଶରେ ଲାଗୁ କରିବେ? ଏ କଂଗ୍ରେସିଆ ମାନେ ଶାସନ କଲେ, ଏମାନଙ୍କୁ ଉନ୍ନତି ପଥରେ ଦେଖେଇଲେ ନାହିଁ। ଆଜି ବି ସେଇ ଭାଇମାନେ ଅଭାବ ଅସୁବିଧା ତଳି ତଳା ହେଇକି ରହିଛନ୍ତି। କମ ଦିନ ତଳେ ଅନୁସୂଚିତ ଜାତି ଜନଜାତିର ଛାତ୍ରଛାତ୍ରୀମାନଙ୍କୁ ଷ୍ଟାଇପେଣ୍ଡ ପଇସାକୁ ବର୍ଦ୍ଧିତ କରୁଥିବା ପ୍ରଧାନମନ୍ତ୍ରୀ ଚାଷୀ ଭାଇର ବା ବିରୋଧୀ ହେବେ ବା କିପରି? ଏ କଥାଟାକୁ ଆମେ ସମସ୍ତଙ୍କ ପାଖରେ କହିବାର ଆବଶ୍ୟକତା ଅଛି। ଚାଷୀ ଭାଇ ଚାଷ କରୁଛି, ଋଣ ମାଗିବାକୁ ଯାଉଛି ଧନୀ ଲୋକଙ୍କ ଠାରୁ, ଋଣ ମିଳୁନାହିଁ। କିଷାନ କ୍ରେଡିଟ କାର୍ଡ ଯଦି କିଏ ଲଗାଇଥାଏ।
ଓଡ଼ିଶାର ଆଜି ଚତୁର୍ଥ ସ୍ଥାନରେ ଏ କୃଷକ ସମାବେଶ ଭାରତୀୟ ଜନତା ପାର୍ଟି ଆୟୋଜନ କରିଛି ଏବଂ ଉଦ୍ଦେଶ୍ୟ ହେଉଛି ଯେ ଆମର ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଏନଡିଏ ସରକାର, କେନ୍ଦ୍ର ସରକାର ଗୋଟେ ଐତିହାସିକ ଆଇନ ପାରିତ କଲେ ପାର୍ଲାମେଣ୍ଟରେ, ତିନୋଟି କୃଷି ଆଇନ ପାରିତ କଲେ ଏବଂ ଉଦ୍ଦେଶ୍ୟ ହେଉଛି ଯେ ଦେଶରେ ଥିବା 70 ଭାଗ କୃଷକ, ଯେଉଁମାନେ ଲମ୍ବା ସମୟ ଧରିକିରି ତାଙ୍କର କୌଣସି ଆଖି ଦୃଶିଆ ବିକାଶ ହୋଇନାହିଁ, କୃଷକମାନଙ୍କୁ କିଭଳି ଆତ୍ମନିର୍ଭରଶୀଳ କରାଯିବ, କୃଷକମାନଙ୍କର ଆୟ କିଭଳି ଦ୍ୱିଗୁଣିତ ହେବ, କୃଷକମାନେ ଫ୍ରି ମାର୍କେଟରେ କିଭଳି ଏବେ ମଣ୍ଡିରେ ଶୋଷଣର ଶିକାର ହେଉଛନ୍ତି, ମଣ୍ଡି ବ୍ୟବସ୍ଥା ସହ ଫ୍ରି ମାର୍କେଟରେ ଅଧିକା ଦରରେ କିଭଳି ବିକିପାରିବେ, ସର୍ବନିମ୍ନ ସହାୟକ ମୂଲ୍ୟରୁ ଅଧିକ ଦର ପାଇବେ, ଏହାକୁ ନେଇକି ଯେଉଁ ଆଇନ ପାରିତ ହେଲା, ସେ ବିଶେଷ କରି କଂଗ୍ରେସ ଦଳ ଏବଂ ବାମପନ୍ଥୀ ବିଚାରର କିଛି କୃଷକ ସଂଗଠନ ଯେଉଁମାନେ ଦେଖୁଛନ୍ତି ଯେ ଆଇନ ପାରିତ ହେଲା ପରେ ଦେଶର କୃଷକମାନେ, ନରେନ୍ଦ୍ର ମୋଦିଙ୍କର ଜନପ୍ରିୟତା ତ ବଢ଼ି ବଢ଼ି ଚାଲିଛି, ତାଙ୍କ ଭୋଟ ବି ବଢ଼ି ଚାଲିଛି ତାଙ୍କ ପ୍ରତି, ତ ସେମାନଙ୍କୁ ଲାଗୁଛି ଆଇନ ପାରିତ ହେଲା ପରେ ବୋଧେ ଦେଶର କୃଷକମାନେ ଆଉ ଟିକେ ଅଧିକା ପ୍ରଭାବିତ ହେବେ। ସେଥିପାଇଁ ସାରା ଦେଶରେ ସେମାନେ ଗୋଟେ ଭ୍ରମ ତିଆରି କରୁଛନ୍ତି କୃଷକମାନଙ୍କ ଭିତରେ ଯେ ଆଇନ ଗୋଟେ କଲା ଆଇନ, ସର୍ବନିମ୍ନ ସହାୟକ ମୂଲ୍ୟ ଉଠିଯିବ, ମଣ୍ଡି ବ୍ୟବସ୍ଥା ଉଚ୍ଛେଦ ହୋଇଯାଉଛି ଏବଂ ଅମ୍ବାନୀ ଆଦାନୀ ଭଳିଆ କମ୍ପାନୀ କୃଷକମାନଙ୍କର ଜମି ହଡ଼ପ କରି ନେଇଯିବେ, ଯେତେବେଳେ କି ଆଇନରେ ସେଭଳି କୌଣସି ବ୍ୟବସ୍ଥା ନାହିଁ। ୱାନ୍ ନେସନ୍ ୱାନ୍ ମାର୍କେଟରେ ମଣ୍ଡିରେ ଯଦି ଜଣେ ଚାଷୀ ଚାହିଁବ ତା ମଣ୍ଡିରେ ବିକିବ, ତା ମଣ୍ଡି ବାହାରେ ବି 10ଟା 20ଟା ମଣ୍ଡିରେ ବାହାରେ ବିକିପାରିବ, ଅଧିକ ଦର ପାଇବ। ଏବଂ ଯେଉଁ ଆଦାନୀ ଅମ୍ବାନୀ କମ୍ପାନୀର କଥା ଉଲ୍ଲେଖ କରୁଛନ୍ତି ସେମାନେ, ଯେଉଁ କଣ୍ଟ୍ରାକ୍ଟ ଫାର୍ମିଂର କଥା ଅଛି, ସେଥିରେ ଜମି ଉପରେ କୌଣସି ଏଗ୍ରିମେଣ୍ଟ ହେବ ନାହିଁ। ସେଥିରେ ଯେଉଁ ଚାଷୀ ସହ କମ୍ପାନୀ କିମ୍ବା କୌଣସି ବ୍ୟକ୍ତି ଏଗ୍ରିମେଣ୍ଟ କରିବ, ଫସଲ ଉପରେ ଏଗ୍ରିମେଣ୍ଟ ହେବ। ଫସଲର ଏଗ୍ରିମେଣ୍ଟ ହେଲା ପରେ ଯେତେବେଳେ ଉତ୍ପାଦିତ କରିବ ଚାଷୀ, ଯଦି ମାର୍କେଟ ଦର ବେଶୀ ଥିବ ବୋଲେ ଚାଷୀକୁ ଏ ଆଇନ କ୍ଷମତା ଦେଇଛି ଯେ ଚାଷୀ ଚାହିଁଲେ ଅଧିକ ଦର ଥିବା କାରଣରୁ ଏଗ୍ରିମେଣ୍ଟକୁ କ୍ୟାନସେଲ କରିଦେବ।
କୃଷି ଆଇନକୁ ନେଇକି ବର୍ତ୍ତମାନ ଯେଉଁ ସମସ୍ୟା ଚାଲିଛି ଚାଷୀମାନଙ୍କ ଭିତରେ, ଯେଉଁ କେନ୍ଦ୍ର ସରକାର ଆଇନ କରିଛନ୍ତି ତାକୁ ନେଇକି କ'ଣ କହିବେ? ସେଇଟା କିଛି ପରିବର୍ତ୍ତନ ହେଲା ନା ସେଇଟା ହିଁ ରହିଛି ସେତିକି?
ଦେଖନ୍ତୁ, କେନ୍ଦ୍ର ସରକାର ଆନ୍ଦୋଳନ କରିବାର, ଗଣତନ୍ତ୍ର ଦେଶରେ ଯେ କେହି ଆନ୍ଦୋଳନ କରିପାରିବେ ଏବଂ କେନ୍ଦ୍ର ସରକାର ଓ କେନ୍ଦ୍ର କୃଷି ମନ୍ତ୍ରୀ ବାରମ୍ବାର ଆଲୋଚନା କରୁଛନ୍ତି, ପଞ୍ଚମ ଥର ପାଇଁ ଆଲୋଚନା ହେଲାଣି। ଭାରତର ପ୍ରଧାନମନ୍ତ୍ରୀ ମଧ୍ୟ ଘୋଷଣା କରିସାରିଲେଣି ଯେ ଚାଷୀଙ୍କ ସହ ଆଲୋଚନା ହେବ ଏବଂ ଯଦି ସେମାନେ କିଛି ସଂଶୋଧନ ଚାହୁଁଛନ୍ତି, ସର୍ବନିମ୍ନ ସହାୟକ ମୂଲ୍ୟ ଲିଖିତ ପ୍ରତିଶ୍ରୁତି ଦେବା ପାଇଁ ସେମାନେ ଚାହୁଁଛନ୍ତି, ମଣ୍ଡି ବ୍ୟବସ୍ଥା ରହିବ ଏଟା ବି ଲେଖିକି ଦେବେ। ଆଉ ତା ବାହାରେ ବି ଯଦି କିଛି ସଂଶୋଧନ ସେମାନେ ଚାହୁଁଛନ୍ତି, କେନ୍ଦ୍ର ସରକାର ଆଲୋଚନା ପାଇଁ ପ୍ରସ୍ତୁତ ଅଛି। ସୁପ୍ରିମକୋର୍ଟରେ ବି କେସ୍ ହେଲା, ସୁପ୍ରିମକୋର୍ଟ ବି ରାୟ ଦେଲା, କହିଲା ଯେ କେନ୍ଦ୍ର ସରକାର ଗୋଟେ କମିଟି ଗଠନ କରୁ, ତା ଉପରେ ଆଲୋଚନା କରୁ, ତର୍ଜମା କରୁ। କେନ୍ଦ୍ର ସରକାର ରାଜି ହେଲା ସୁପ୍ରିମକୋର୍ଟର ଆଇନ ଆଉ ଜଜମେଣ୍ଟ ଆଧାରରେ। କିନ୍ତୁ ଯେଉଁ ଲୋକେ ଆଇନକୁ ବୁଝିକି ଅବୁଝା ହେବେ, ଯେଉଁମାନେ କହିବେ ନାହିଁ ୟେସ୍ ଅର୍ ନୋରେ ଜବାବ ଦିଅ, ଯେଉଁମାନେ ଆଲୋଚନା କରିବା ପାଇଁ ପ୍ରସ୍ତୁତ ହେବେନି ଏବଂ ଯେଉଁମାନେ ସୁପ୍ରିମକୋର୍ଟକୁ ମାନିବେନି, କେନ୍ଦ୍ର ସରକାରକୁ ମାନିବେନି, ପ୍ରଧାନମନ୍ତ୍ରୀକୁ ମାନିବେନି ଏବଂ ଖାଲି କହିବେ ଆଇନକୁ ପ୍ରତ୍ୟାହାର କର, ଏବଂ ଜାଣି ଶୁଣିକିରି ସେମାନେ ସେଭଳି ନାଟକବାଜି କରୁଛନ୍ତି। ସେଇଥିପାଇଁ ଏମାନେ ଜାଣି ଶୁଣିକି ଆଇନକୁ ବି ଜାଣିଛନ୍ତି, ଆଇନ ଦ୍ୱାରା ଚାଷୀ ଲାଭ ହେବେ। ଆପଣ ସାରା ଦେଶରେ କେବଳ ସେମାନେ ଯେଉଁ 50,000 କି 60,000 ଚାଷୀ ବସିଛନ୍ତି, ସେମାନେ ତ ଖାଲି ଚାଷୀ ନୁହନ୍ତି। ଦେଶରେ କୋଟି କୋଟି ଚାଷୀ ଅଛନ୍ତି। ଏ ଆଇନ ଦ୍ୱାରା ସେମାନେ ଲାଭ ପାଇବେ, ସେ ଜାଣିସାରିଲେଣି ଏବଂ ସମସ୍ତେ ସ୍ୱାଗତ କରୁଛନ୍ତି। ତା ସତ୍ତ୍ୱେ ବି କେନ୍ଦ୍ର ସରକାର ରାଜି ଅଛି ଯେ ଆଲୋଚନା କରିବା ପାଇଁ। ମୁଁ ଆହ୍ୱାନ କରିବି ସେ କୃଷକ ଆନ୍ଦୋଳନକାରୀମାନଙ୍କୁ ଯେ ସୁପ୍ରିମକୋର୍ଟ ଜଜମେଣ୍ଟ ଦେଲା ପରେ ଆନ୍ଦୋଳନର ଆଉ କୌଣସି ଆବଶ୍ୟକତା ନାହିଁ। କେନ୍ଦ୍ର ସରକାର ଆଲୋଚନା ପାଇଁ ପ୍ରସ୍ତୁତ ଅଛି। ଆଲୋଚନା ଟେବୁଲରେ ସେମାନେ ବସନ୍ତୁ, କମିଟି ତାର ଗଠନ ହଉ, କମିଟିରେ ସେମାନେ ସଦସ୍ୟ ରହନ୍ତୁ, ତର୍ଜମା ହଉ, କୌଣସି ପ୍ରକାର ସଂଶୋଧନ ପାଇଁ ବି କେନ୍ଦ୍ର ସରକାର ରାଜି ଅଛି। ସେମାନେ ଆନ୍ଦୋଳନର ଟେବୁଲକୁ ଆସନ୍ତୁ। ଆଜିର ଏ ଦିନରେ ଆହ୍ୱାନ ମୁଁ ଦେଉଛି।